ଘର ଛାଡ଼ି ପ୍ରେମିକ ସହ ଫେରାର ହୋଇ ବର୍ତ୍ତମାନ ସମୟରେ ବିବାହ କରିନେଇଛନ୍ତି ଅଭିନେତ୍ରୀ ହିରନ୍ମୟୀ ଦାସ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ହିରନ୍ମୟୀ କାହାକୁ ବିବାହ କରିଛନ୍ତି, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ନିଶ୍ଚିତ ଭାବେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ପ୍ରାୟ ଅଭିନେତ୍ରୀ ହିରନ୍ମୟୀ ଦାସକୁ ବେଶ ଭଲ ଭାବେ ଜାଣିଥିବେ। ତାଙ୍କର ଦମଦାର ଅଭିନୟ, ସେ ସିରିଏଲ୍ ହେଉ କିମ୍ବା ସିନେମା ହେଉ କିମ୍ବା ମ୍ୟୁଜିକ୍ ଭିଡ଼ିଓ, ନିଶ୍ଚିତ ଭାବେ ଆପଣମାନେ ଦେଖିବାକୁ ପାଇଥିବେ। ତେବେ ସେହି ଅଭିନେତ୍ରୀ ଜଣକ ବର୍ତ୍ତମାନ ସମୟରେ ବିବାହ କରିସାରିଛନ୍ତି, ଯାହାର କି ଫଟୋ ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଅଭିନେତ୍ରୀ ହିରନ୍ମୟୀ ଦାସ, ଯିଏକି ଜଣେ ବ୍ରାହ୍ମଣ ଘରର ଝିଅ। ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ମିଳିଥିଲା କି ବୋହୂ ବେଶରେ ଖୁବ୍ ସୁନ୍ଦର ଭାବେ ସଜେଇ ହୋଇଛନ୍ତି ହିରନ୍ମୟୀ। ତେବେ ହିରନ୍ମୟୀ ବର୍ତ୍ତମାନ ସମୟରେ ବିବାହ କରିନେଇଛନ୍ତି। ତେବେ ସେ ଗୋଟେ ପୁଅକୁ ବିବାହ କରିଥିଲେ। ତେବେ ସେ ପୁଅ ଜଣକ ଆମ ଓଡ଼ିଶାର ନୁହନ୍ତି। ତେବେ ସେ ଛତିଶଗଡ଼ର ଗୋଟେ ପୁଅକୁ ଭଲ ପାଉଥିଲେ ଆଉ ତାଙ୍କ ସହିତ ହିଁ ତାଙ୍କର ବାହାଘର ଛତିଶଗଡ଼ି ଷ୍ଟାଇଲରେ ରୀତିନୀତି ଅନୁସାରେ ହୋଇଥିବାର ଦେଖିବାକୁ ମିଳିଥିଲା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ହିରନ୍ମୟୀ ଦାସ। ବର୍ତ୍ତମାନ ସମୟରେ ନିଜ ଶାଶୁ ଘରେ ରହିଛନ୍ତି ଆଉ ବେଶ ଖୁସି ଥିବାର ମଧ୍ୟ ନଜରରେ ଆସିଛନ୍ତି। ତେବେ ଓଡ଼ିଆ ଘରର ଯେଉଁଭଳି ଭାବରେ ରୀତିନୀତି ଅନୁସାରେ ବିବାହ ହୋଇଥାଏ, ସେହିଭଳି ଭାବରେ ଛତିଶଗଡ଼ ଷ୍ଟାଇଲରେ ମଧ୍ୟ ରୀତିନୀତି ଅନୁସାରେ ହିରନ୍ମୟୀଙ୍କର ବାହାଘର ହୋଇଛି। ଆଉ ସେ ନାଚ ଗୀତ ମଧ୍ୟ ଖୁବ୍ ଧୁମଧାମରେ ହୋଇଥିବାର ଦେଖିବାକୁ ମିଳିଥିଲା। ବେଦୀ ଉପରେ ନିଜ ସ୍ୱାମୀଙ୍କ ସହିତ ବସିଥିଲେ। ଏଥିସହିତ ସିନ୍ଦୁର ପ୍ରଦାନ ସହିତ ହାତଗଣ୍ଠି ମଧ୍ୟ ପଡ଼ିଥିଲା ଆଉ ବେଦୀ ପରିକ୍ରମା ମଧ୍ୟ କରିଥିଲେ ହିରନ୍ମୟୀ। ତେବେ ଆପଣମାନେ ଦେଖିପାରୁଥିବେ ହିରନ୍ମୟୀ କେତେ ମାତ୍ରାରେ କାନ୍ଦୁଛନ୍ତି। ନିଜ ବାପଘର ଲୋକଙ୍କୁ ମନେ ପକାଇ ମଧ୍ୟ କାନ୍ଦୁଥିବାର ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନ ସମୟରେ ବିବାହ କରି ନିଜ ଶାଶୁ ଘରେ ରହିଛନ୍ତି ହିରନ୍ମୟୀ। ତେବେ ଆପଣମାନଙ୍କୁ ହିରନ୍ମୟୀ କିପରି ଲାଗନ୍ତି, କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।